ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଉଦାସୀନତା ଯୋଗୁଁ ଧ୍ୱଂସାଭିମୁଖୀ ଅବସ୍ଥାରେ ନିମାପଡ଼ା କରଞ୍ଚି ସାହିର ଐତିହାସିକ ସୋମନାଥ ମନ୍ଦିର। 1963 ମସିହାରୁ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଏବେ ରକ୍ଷଣାବେକ୍ଷଣ ଆଳରେ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ହଟାଇ ସେଠାରେ ସାଧା ପଥର ଲଗାଯାଇଥିବା ଅଭିଯୋଗ ହୋଇଛି। ମନ୍ଦିରରୁ କଢ଼ାଯାଇଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତିଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି।
ଯେତିକି କନଜରଭେସନ୍ କରିବା କଥା, ସେଥିରେ ତ ଉଦାସୀନତା ହେଇଛି। ଇଏ ଉଦାସୀନତା ଆମେ ଜନସାଧାରଣଙ୍କୁ କହିପାରିବା, ସରକାରୀର ମନୋଭାବ ବି ଟିକେ ଉଦାସୀନତା ଏଥିରେ ରହିଛି। ଯଦି ଆହୁରି ଏଥିରେ ଅଧିକା ଫୋକସ୍ କରାଯାଇପାରନ୍ତା, ତାହେଲେ ସୋମନାଥ ମନ୍ଦିର ଅନ୍ୟ ମନ୍ଦିର ଭଳି ଏକ ଉତ୍କର୍ଷ ଲାଭ କରିପାରନ୍ତା।
ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଗୁଡ଼ିକ ସେଇ ଜାଗାରେ ଲଗେଇଥିଲେ ଏଇଟା ବେଶୀ ଦୃଷ୍ଟି ଆକର୍ଷଣ କରିଥାନ୍ତା। କିନ୍ତୁ ଏଏସ୍ଆଇ କାହିଁକି କରିନି ସେ କଥା ମୁଁ କହିପାରିବିନି। ହୁଏତ ଅବହେଳା ନିଶ୍ଚିତ ଭାବରେ କରିଛି ବୋଲି ମୁଁ ମତାମତ ରଖୁଛି।
କେବଳ ଏତିକି ନୁହେଁ, ଏଠାରେ ପ୍ରତିଷ୍ଠା କରାଯାଇଥିବା ମ୍ୟୁଜିୟମଟି ଏବେ ଜଣେ ମାତ୍ର କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ଏଠାରେ ବହୁ ମୂଲ୍ୟବାନ ମୂର୍ତ୍ତିମାନ ରହିଛି। ମ୍ୟୁଜିୟମରେ ବି ଅବ୍ୟବସ୍ଥା ପରିଲକ୍ଷିତ ହେଉଛି। ମନ୍ଦିରର ଏଭଳି ଅବସ୍ଥା ଦେଖି ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି, ସୋମନାଥ ମନ୍ଦିର ଭଳି ଆହୁରି ଅନେକ ମନ୍ଦିର ନିମାପଡ଼ା ମାଟି ତଳେ ପୋତି ହୋଇଯାଇଛି।
ଭଗ୍ନ ଅବସ୍ଥାରେ ଯେଉଁ ପଥର ଗୁଡ଼ିକ ଅଛି, ତାକୁ ମଧ୍ୟ ଏକତ୍ରିତ କରିବାକୁ ଏଠି କେହି ନାହାନ୍ତି। ଆମର ସୋସାଇଟି ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ନିମାପଡ଼ା, ଆମର ଏକ ପ୍ରୟାସ କରୁଛୁ ଯେ ଆମେ ASI, Archaeological Survey of India, ଭାରତୀୟ ପ୍ରତ୍ନତତ୍ତ୍ୱ ପରିଷଦକୁ ଆମେ ଏ ଘଟଣା ବାବଦରେ ବୁଝେଇ କେମିତି ସୋମନାଥ ମନ୍ଦିରକୁ ଆମେ ଠିକ୍ ବାଗରେ ନେଇପାରିବୁ, ଆମର ଲକ୍ଷ୍ୟ ରହୁଛି।
ତାଙ୍କର ଆବଶ୍ୟକତା ଥିଲା, ଯେତେବେଳେ ମନ୍ଦିରଟାକୁ ସେମାନେ ତିଆରି କଲେ, ସେଇଠି ସେଇ ମନ୍ଦିରକୁ ସେଇ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଖଣ୍ଡିକ ଗୁଡ଼ିକ ତାକୁ ଆଣିକି ସେଠି ସେଟିଂ କରିବା କଥା। ସେମାନେ ତାକୁ ସେଟିଂ ନ କରିକିରି ନୂଆ ପଥର ଭର୍ତ୍ତି କରିଦେଇଛନ୍ତି, ଯାହା ଭିତରେ କି ସେଇଟା ସବୁ ପ୍ଲେନ୍ ପୁରା ରଖିଛନ୍ତି, ସେଟା କାରୁକାର୍ଯ୍ୟ ହେଇନି।
ରାଜ୍ୟ ସରକାର ମନ୍ଦିର ସୁରକ୍ଷା ପ୍ରତି ଯତ୍ନଶୀଳ ନ ହେଲେ ଭବିଷ୍ୟତରେ ଏହି ଐତିହାସିକ କୀର୍ତ୍ତିରାଜଟି ଧ୍ୱଂସସ୍ତୂପରେ ପରିଣତ ହେବାର ଆଶଙ୍କା ରହିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।